ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୋତେ ମନୋନୀତ କରିଥିବାରୁ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଡକ୍ଟର ଚେଲା କୁମାର, ଶ୍ରୀ ବେଣୁଗୋପାଳଜୀ, ଶ୍ରୀ ରାଜୁଜୀ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆସିବା ସମୟରେ ବିଭିନ୍ନ ଜିଲ୍ଲାରୁ ଆସି କଂଗ୍ରେସ କର୍ମୀମାନେ, ବୟୋଜ୍ୟେଷ୍ଠ ନେତାମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ଯେଉଁ ଆଶୀର୍ବାଦ ରହିଛି ଏବଂ ଯେଉଁ ଆଶୀର୍ବାଦ ରହିଥିବ ଆଗକୁ, ସେସବୁକୁ ନେଇକରି ଆଜି ଯେଉଁ ଆମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲେ, ସେଥିପାଇଁ ସମସ୍ତ ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା ମୋର କଂଗ୍ରେସ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, ଆମର MLA, ex MLA, MP, ex MP, panchayat ସ୍ତରରୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବନ୍ଧୁମାନେ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଫ୍ରଣ୍ଟାଲର ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ 2024 ନିର୍ବାଚନରେ କେମିତି ଲଢ଼େଇ କରାଯିବ, ସେଥିପାଇଁ ଆମେ ଆକ୍ସନ ପ୍ଲାନ୍ ତିଆରି କରିବୁ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଥିରେ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ଜନସାଧାରଣଙ୍କର କେମିତି ଆମେ ଆମ କଥାକୁ ନେଇକି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ।